ସମସ୍ୟା କ'ଣ, ଆଳୁ ତ ଗାଡ଼ି ଆସୁନି, ଆଳୁ ଷ୍ଟୋରରେ ବି ଜାମ୍ ହେଉଛି, କିନ୍ତୁ ଦେଉନି। ଆମ ପାଖରେ କୋଲ୍ଡ ଷ୍ଟୋର୍ ଥାଇକି ଆଳୁ ମିଳୁନି ଆମକୁ ବିକିବାକୁ। ଗୋଟେ ଦୁଇଟା ମିଳୁଛି। ଗରାଖ ସବୁ 10 କିଲୋ 5 କିଲୋ ଲେଖା ନେଲା ବେଳକୁ ଆଳୁ ନାହିଁ। ଆମ ପାଖରେ ସବୁ ସାମଞ୍ଜସ୍ୟ ଅଛି, କିନ୍ତୁ ଆଳୁ ଆମ ପାଇଁ ଜମା ଟୋଟାଲ୍ ନେଲି। ସମସ୍ୟା ବୋଲି ଗୋଦାମ ମାନେ ସେଠି ରହି ଗୋଟିକିଆ ବିକି ଦେଉଛନ୍ତି ଚଢ଼ା ରେଟ୍ରେ। ସେମାନେ ବିକି ଗୋଟିକିଆ ନେଇଯାଉଛନ୍ତି, ଆମେ ଆଳୁ ପାଉନୁ। ଗୋଟେ ଦୁଇଟା ପାଇଲା ବେଳକୁ ଗରା କଷ୍ଟମର 2 କିଲୋ ଜାଗାରେ 10 କିଲୋ ନେଲା ବେଳକୁ ଆମ ପାଖରେ ଦୁଇଟା ଆଳୁ ବିକିଲା ବେଳକୁ ନାହିଁ। ଯେଉଁଠି 20 ପଟେ ବିକାଯାଏ, ସେଠି 2 ପଟେ ଆମକୁ ମିଳୁଛି। 950 ଟଙ୍କା ବସ୍ତା ବିକୁଛନ୍ତି। ତାପରେ ଆମେ 25 ଟଙ୍କା ରିଟେଲ୍ ବିକିଲା ବେଳକୁ ଗ୍ରାହକମାନେ କମ୍ପ୍ଲେନ୍ କରୁଛନ୍ତି, ଯଦି 950 ଟଙ୍କାରେ ଆମେ ଆଳୁ କିଣିବୁ, ଆମକୁ କିଣା ପଡ଼ିଯାଉଛି 22 ଟଙ୍କା। ତାପରେ ଆମେ 20 ଟଙ୍କା ବିକିଲେ, 25 ଟଙ୍କା ବିକିଲେ ଲୋକ ଆମକୁ କମ୍ପ୍ଲେନ୍ କରୁଛନ୍ତି ଯେ ତୁମେ ଅଧିକା କାଳାଙ୍କାରୀ କରୁଛ। ପରଦିନ କାଲି ପେପରରେ ବି ଆଉଟ୍ ହେଇଯାଇଛି। ତେଣୁ ଆମେ ବିକିବାକୁ ବି ଭୟ କରୁଛୁ। 20 ଟଙ୍କା 22 ଟଙ୍କାରେ କିଣିକି ଯଦି 20 ଟଙ୍କା ବିକିବୁ, ତାହେଲେ ଆମେ ଲସ୍। ତଥାପି ଆମେ ସବୁ ଆଇଟମ୍ ରଖିଛୁ, ରେଟ୍ ଠିକ୍ରେ ବିକୁଛୁ, କିନ୍ତୁ ଆଳୁ କାହିଁ ବିକୁନୁ? କାହିଁ ଆମେ ଲସ୍ କରି ବିକିବୁ ଆଜ୍ଞା?
ଆଜି ଗାଡ଼ି ମୋ ପାଖକୁ ଆଳୁ ମୋ ପାଖକୁ ଆଜି ଆସିନି ଆଜ୍ଞା। ଆସିଲେ ମହାଜନ ଦେଲେ ଆମେ ଆଳୁ ବିକିବୁ। ସାର୍, ପନିପରିବା ଆଳୁକୁ ଛାଡ଼ିକି ଅଦା, ରସୁଣ, ପିଆଜ ଆଉ ପନିପରିବା ସବୁ ଅଛି। ନାଇଁ, ଯିଏ ତ ଖୋଜନ୍ତି, କିଏ ପନିପରିବା ନ ଖୋଜନ୍ତି, କିନ୍ତୁ ଆଳୁ ଆଗ ଅଛି ଦିଅ। ଆଳୁ ତ ଆଜ୍ଞା ମୋ ପାଖରେ ଆଜି ନାହିଁ, ଆଳୁ ଗ୍ରାହକ ଖୋଜୁଛନ୍ତି, ଫେରୁଛନ୍ତି।
କାଲି ଲାଗିଥିଲା ଗୋଟେ ଟ୍ରକ୍, ବ୍ଲାକ୍ରେ ବିକା ହେଇଛି 1000 ଟଙ୍କା ବସ୍ତା। ପୋଲିସ ଠିଆ ହେଇ ବିକିଛନ୍ତି। ଆମେ ଆଣିକି 1000 ଟଙ୍କା ବସ୍ତା ଆଣିକି ପିଲା 25 ଟଙ୍କା ବିକୁଛୁ। ଆସିବ, ଗାଡ଼ି ମଟର ଚାଲୁନି ବୋଲି ଆଉ ଆସୁନି ନା ଆଉ ନହେଲେ ଯେଉଁମାନେ ସିଏ ତିନି ଜଣ ଖଣ୍ଡେ ରଖିଛନ୍ତି ଆଳୁ, ଆଉ ସେ ସଞ୍ଜୟ ରଖିଛି, ଆମର ରଖିଛୁ, ସେ ମହାଜନ ରଖିଛି। ଆଉ ଆଳୁ କମ୍ ଆସୁଛି, ଆଉ ଲୋକ ପ୍ୟାକେଟ୍ ଆଣିକି ପଳେଇ ଯାଉଛନ୍ତି ନା। ହଁ, କୋଲ୍ଡ ଷ୍ଟୋର ଅଛି, କଲିକତାରେ ଆଳୁ ଅଛି। ଏଟା ନୂଆ ଆଳୁ ଖୋଲା ଟାଇମ୍ ନା।
ଆଜି ଆଳୁ ମିଳୁନି। କାଲି ଆମେ 950 ଟଙ୍କା ଲେଖା ଆଳୁ କିଣିଥିଲୁ। ଗାଁ ଗଣ୍ଡାରେ 25 ଟଙ୍କା ଲେଖା ବିକ୍ରି ହେଉଛି। କାଲି ପ୍ରଶାସନ ରହିକି ଆଳୁ ବିକ୍ରି ହେଲା 950 ଟଙ୍କା ବସ୍ତା ପ୍ରତି। ପ୍ରଶାସନ ଥିଲେ, ଏମ୍ଆଇ ମଧ୍ୟ ଥିଲେ, କିନ୍ତୁ ଆଜି ତ ଏଠି କେହି ନାହାନ୍ତି। ନାଇଁ ଆଜ୍ଞା, ବଜାରରେ ଖୋଲା ଆଳୁ ମିଳୁନି।
ଆଳୁ ବର୍ତ୍ତମାନ ଗାଡ଼ି ଆସିକି ଲାଗିଛି। ଆଳୁ ଗାଡ଼ିରୁ ନେଇକିରି ଗୋଦାମରେ ରଖୁଛନ୍ତି, ବେପାରୀମାନଙ୍କୁ ଆଳୁ ଦେଉଛନ୍ତି, କିନ୍ତୁ ଖାଉଟି ମାନେ ଏଠି ବ୍ୟାଗ୍ ଧରିକି ଏପଟ ସେପଟ ବୁଲୁଛନ୍ତି, କେହି ଶୁଣୁନାହାନ୍ତି, ଆମ ମାର୍କେଟକୁ ଆଳୁ ଛାଡ଼ୁନାହାନ୍ତି। ଆଡ଼େ ବେପାରୀ କହୁଛନ୍ତି ଯେ ଆମେ ଏକାଥରେ ହେଉଛି ଆଣିଲୁ କେଉଁଠୁ କାଲକାଟାରୁ, ଡବଲ ଭଡ଼ା ଟ୍ରିବଲ ଭଡ଼ା ଦେଇକି ଆଣିକି ଏଠି ପହଞ୍ଚେଇଛୁ, ଆଉ ଆମେ ହେଉଛି ଗୋଦାମରେ ପୁରେଇ ସାରିଲା ପରେ ପଛରେ ସେ କଥା ବୁଝାଯିବ।
ନିଆଳି ଗୋଟେ ସାଧାରଣ ଗୋଟେ ଗରିବ ଖଟିକିଆ ଲୋକ ଦିନ ମଜୁରିଆ କାମ କରତେ ଯାଉଛି। ବର୍ତ୍ତମାନ କାମ ଧନ୍ଦା ସମ୍ପୂର୍ଣ୍ଣ ବନ୍ଦ। ଘରେ ତା ସ୍ତ୍ରୀ ପିଲା ଛୁଆ ନେଇ ବଞ୍ଚିବ ସେ କିଛି ନହେଲେ ଆଳୁ ଗୋଟେ ପୋଡ଼ିକି ବି ତା ଚକଟା ଟିକିରି ଖାଇବ, ସେତକ ନାହିଁ, ସେ କ'ଣ ଖାଇବ? ସେ ବିଷୟରେ ଆମେ ବ୍ୟବସାୟୀ ଭାଇମାନଙ୍କୁ ଯଦି ଅନୁରୋଧ କରୁଛୁ, ସେ ଦିଅନ୍ତୁ। ସେ କହିଲେ ଆଳୁ ଆମର ନାହିଁ। ତାଙ୍କୁ ଆମେ କ'ଣ ଜୁଲୁମ କରିବୁ? ସେମାନେ ବିକିଲେ ଆମେ କିଣି ଖାଇବୁ ନା, ସେମାନେ ନ ଦେବେ ତାମାନେ ତା ଉପରେ ନିହାତି ପ୍ରଶାସନ ତା ଉପରେ ଦାୟିତ୍ୱ ରହୁଛି। ପ୍ରଶାସନ ଯଦି କିଛି ପଦକ୍ଷେପ ନିଅନ୍ତା, ତାହେଲେ କିଛି ସୁବିଧା ଦିଅନ୍ତା।
ଆଳୁର ଅଭାବ। କାଲି ଗୋଟେ ବେଳେ ଗୋଟେ ଟ୍ରିପ୍ ଆଳୁ ଆଇଥିଲା, ଗୋଟେ 10 ଚକିଆ ଟ୍ରକ୍ରେ ଆଳୁ ଆଇଥିଲା। କିନ୍ତୁ ଏଠାର ଯେଉଁ ଆଳୁ ଗୋଦାମ ବାଲା ଅଛି, ସେ କିଛି ଲୋକଙ୍କୁ ଧରି ବସ୍ତା ବସ୍ତା ଆଳୁ ଦେଇଦେଲା ବେପାରୀମାନଙ୍କୁ, ଯେ କି ସେ ଏଠି ଯେଉଁ ଖାଉଟି ମାନେ ପାଇପାରିଲେନି। ବେପାରୀମାନେ ନେଇଲେ, ଚଢ଼ା ଦାମରେ ନେଇଗଲେ ଆଳୁ ସବୁ। ଆଉ ଯାହା ଆଳୁ ଦାମ ଥିଲା ପରଦିନ ଥିଲା 850 ଟଙ୍କା ଗୋଟେ ପ୍ୟାକେଟ୍, କାଲି ହେଲା 950 ଟଙ୍କା ଲେଖା। ଯିଏ ଯୁଆଡ଼େ ଗୋଟେ ଗୋଟେ ବସ୍ତା ନେଇଗଲେ। ଏଠି ରହିଗଲେ ଯେଉଁ ନିମ୍ନ ଶ୍ରେଣୀର ଲୋକ, ଗରିବ ଲୋକ, ସେମାନେ ପାଇପାରିଲେ ନାହିଁ ଆଳୁ। ଆଜି ବଜାରରେ ସମସ୍ତେ ଆଳୁ ପାଇଁ ବ୍ୟାଗ୍ ଧରିକି ବୁଲିବା ଭିତରେ, କିନ୍ତୁ ଆଳୁ ମିଳୁନାହିଁ। ଯଦି କେହି ରଖିଛନ୍ତି, ଆଳୁ ବହୁତ ଚଢ଼ା ରେଟ୍ରେ ଦେଉଛନ୍ତି, ଯାହାକି ଗରିବ ଲୋକ ଗୋଟେ ଆଳୁ କିଣିକି ଖାଇପାରୁନାହିଁ, ବହୁତ ହନ୍ତସନ୍ତ ଅଛି। ତାପରେ ଆଜି ନିଆଳିର ହେଉଛି ଗୋଟେ ସାପ୍ତାହିକ ହାଟ, ବହୁତ ଲୋକ ଆଶାରେ ଆସୁଛନ୍ତି, କିନ୍ତୁ ହାଟରେ ପରିବା ବି ସେତେ ନାହିଁ, କମ୍ ପରିବା ଅଛି। ଯେତିକି ପରିବା ଅଛି ସେସବୁ ଚଢ଼ା ଦାମରେ ବିକ୍ରି ହେଉଛି। ନା, ଏଇ ଯେଉଁ ଏଠାକାର ଯେଉଁ ଆଳୁ ଗୋଦାମ ବାଲା ଅଛନ୍ତି, ସେ ଆଳୁ ସବୁକୁ ରଖିଦେଇଛନ୍ତି, ଲୁଚେଇକି ରଖିକି ଗୋଟିଏ ଗୋଟିଏ ପ୍ୟାକେଟ୍ ବାହାର କରୁଛନ୍ତି, ତାକୁ ଚଢ଼ା ଦାମରେ ବିକ୍ରି କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଯଦି ଏ ନିଆଳିରେ ଯେତିକି ଅଛନ୍ତି ଖୁଚୁରା ବେପାରୀ, ଯଦି ତାଙ୍କୁ ସଫିସିଏଣ୍ଟ ଆଳୁ ଯୋଗାଇ ଦିଆଯାଆନ୍ତା, ତାହେଲେ ଆଳୁଟା କମ୍ ପଇସାରେ ବିକ୍ରି ହେବ ବୋଲି ଆମେ ଆଶା କରୁଥିଲୁ। ନା, ବର୍ତ୍ତମାନ ଯଦି ତହସିଲଦାର ଚାହାନ୍ତେ, ତାହେଲେ ଏ ନିଆଳି ବଜାରଟା ତହସିଲ ଅଫିସରୁ ମାତ୍ର 10 ମିଟର ଦୂରରେ ଅଛି, ଯାହାକି ସାପ୍ତାହିକ ହାଟଟା। ଯଦି ତହସିଲଦାର ନିଜେ ଚାହାନ୍ତେ, ଏଠି ଏ ଯେଉଁ ପରିବା ରେଟ୍ ବଢ଼ିଛି ସେଟା କମିଯାଆନ୍ତା ଏବଂ ଆଳୁ ରେଟ୍ ବି କମିଯାଆନ୍ତା। ସେମିତି ଲୋକ ବହୁତ ହଇରାଣ ଅଛନ୍ତି।
ଜରୁରୀ ପରିସ୍ଥିତିରେ ସରକାର ପ୍ରତ୍ୟେକ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଯଦି କୌଣସି ବ୍ୟବସାୟୀ ନିୟମକୁ ଉଲ୍ଲଂଘନ କରିବେ, ସରକାର ତାଙ୍କ ବିରୋଧରେ କଠୋର ଦଣ୍ଡ ବିଧାନ କରିବେ। ତେଣୁ ଜନସାଧାରଣ କୌଣସି ପରିସ୍ଥିତିରେ ବିଚଳିତ ହୁଅନ୍ତୁ ନାହିଁ। ଯଦି କୌଣସି ବ୍ୟକ୍ତି କାହାକୁ ହଇରାଣ କରୁଛନ୍ତି, ତେବେ ପ୍ରଶାସନକୁ ଜଣାନ୍ତୁ। ଯେତେ ସମ୍ଭବ ନିଜେ ଘରେ ରୁହନ୍ତୁ, ଆବଶ୍ୟକ ସ୍ଥଳେ ପଦାକୁ ଆସନ୍ତୁ। ଅଯଥା ଗୋଟିଏ ଜାଗାରେ ଭିଡ଼ କରନ୍ତୁ ନାହିଁ। ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଲକଡାଉନ ଆହ୍ୱାନକୁ ସଫଳ କରନ୍ତୁ।
ଆଇନା ସ୍ୱର ଜନତାଙ୍କର। ଦେଖନ୍ତୁ କେବଳ ଏନକେ ମିଡିଆରେ। NK Media, like, share and subscribe.